ତ ହାଇ ଭିଉଅର୍ସ, ଆଜି ଆମେ ଆସିଛୁ ବୁଲିବା ପାଇଁ କୋଣାର୍କ ଟେମ୍ପୁଲ, ଚମନ ୱିଥ୍ ଫ୍ୟାମିଲି। ଆଉ ମୁଁ ହେଲି ଟୁରିଷ୍ଟ ଗାଇଡ଼। ଆଉ ଚାଲନ୍ତୁ ଯିବା, କେମିତି କ'ଣ ଅଛି ଏଠି। ବଢ଼ିଆ ଭାବରେ ଆମେ ଗାଡ଼ି ପାର୍କିଂ କରୁଛୁ। ଏଠି ଗାଡ଼ି ପାର୍କିଂ କରିବାକୁ 30 ଟଙ୍କା ନେଲା। ଆଉ ଆପଣମାନେ ବି ଆସନ୍ତୁ, କୋଣାର୍କ ବୁଲନ୍ତୁ, ବ୍ଲାକ୍ ପାଗୋଡ଼ା ଅଫ୍ ଇଣ୍ଡିଆ। ଏଠିକି ଯଦି ଆପଣ ଆସିବେ ଭୁବନେଶ୍ୱରରୁ ପାଖାପାଖି 70ରୁ 80 କିଲୋମିଟର ବାଟ। ରାସ୍ତା ତ ବହୁତ ହି ବଢ଼ିଆ ଅଛି। ଚାଲନ୍ତୁ ଦେଖିବା। ଏଠି ପାର୍କିଂର ବ୍ୟବସ୍ଥା ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଭାବରେ ପାର୍କିଂ ଆଉ ୱେଲ୍ ମେଣ୍ଟେନ୍ଡ ପ୍ଲେସ୍। ଚାଲନ୍ତୁ ଦେଖିବା ଭିତରେ ଏବେ କୋଣାର୍କ ଆପଣଙ୍କୁ ବୁଲେଇବି ଆଉ ଦେଖେଇବି। ତ ପାର୍କିଂ ପ୍ଲେସ୍ଟା କେତେ ବଢ଼ିଆ ଭାବରେ ସବୁ ଗାଡ଼ି ଥୁଆ ହେଇଛି ଚାରିପଟେ। ପୁରା ୱେଲ୍ ମେଣ୍ଟେନ୍ ପ୍ଲେସ୍, ପୁରା ସଫା ଅଛି। କୋଣାର୍କ ଆସିଲେ, ଏଇଟା ଆଗରୁ ନଥିଲା। ଆଗରୁ ପୁରା ମନ୍ଦିର ପାଖରେ ଗାଡ଼ି ରଖୁଥିଲୁ, ବହୁତ ହି ସମସ୍ୟା ଥିଲା। ଏବେ ବହୁତ ହି ବଢ଼ିଆ ଭାବରେ ଗାଡ଼ି ଗୁଡ଼ିକ ରଖାଯାଇଛି। ତେବେ ଚାଲନ୍ତୁ ଦେଖିବା ଆମେ ଏବେ କୋଣାର୍କ ଭିତରେ। ସେଠି ଅନୁରାଗର ଫ୍ୟାମିଲି ସବୁ ଆସିଛନ୍ତି, ଆଣ୍ଟି ଅଛନ୍ତି, ତା ବଡ଼ ବାପା, ବଡ଼ ମା। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଆମର ସାମ୍ନାରେ କୋଣାର୍କ ମନ୍ଦିର ଅଛି। ଆଉ ଏ ଯୋଉ ଏବେ ଏଇଟା ଆଗକୁ ବହୁତ ବଢ଼ିଆ ଭାବରେ ରିନୋଭେଟ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଆଗରେ ଏତେ ପ୍ରକାର ସୁବିଧା ନଥିଲା, ତେଣୁ ଟୁରିଷ୍ଟ ଆସିଲେ ହଇରାଣ ହେଉଥିଲେ। ଏବେ ଏଇଟା ବହୁତ ସୁନ୍ଦର ଭାବରେ ରିନୋଭେଟ୍ କରାଯାଇଛି, ତେଣୁ ବହୁତ ବଢ଼ିଆ। ଅନୁରାଗ ପଛରେ, ଆଣ୍ଟି ଆସିଲେ ଏଇଠି। ଚାଲନ୍ତୁ ଦେଖିବା ଏବେ ମନ୍ଦିର ଆଉ ଟିକେ ଆଗରେ। ବର୍ତ୍ତମାନ ପାଇଁ ଏଠି ଆମର ସମସ୍ତେ ଆସୁଛନ୍ତି, ଅନୁରାଗ, ଆଣ୍ଟି, ବଡ଼ ବାପା ଆଉ ତାର ବଡ଼ ମା। ଆଜି ଆମେ ଟୁରିଷ୍ଟ ଏଠି, ଆଜି ମୁଁ ଗାଇଡ଼ ହେଇଛି। ଚାଲନ୍ତୁ ଯିବା, ଦେଖିବା the Black Pagoda of India, Konark Temple. ଏହାର ହିଷ୍ଟ୍ରି ତ ଆପଣମାନେ ସମସ୍ତେ ଜାଣିଥିବେ। ଲାଙ୍ଗୁଳା ନରସିଂହ ଦେବ ଏଇଟା କରିଥିଲେ। ଧର୍ମପଦର କାହାଣୀ, 1200 ବଢ଼େଇଙ୍କର ଆତ୍ମବଳି ସବୁ ମନେ ରହିବ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା କୋଣାର୍କ ମନ୍ଦିରର ପାର୍ଟ, ଯେଉଁଟାକି ଭାଙ୍ଗି ଯାଇଛି। ହିଷ୍ଟ୍ରି କହେ କି ଯେତେବେଳେ ଚୁମ୍ବକ କାଢ଼ି ନେଇଗଲେ ବ୍ରିଟିଶ ମାନେ, ତ ସେତେବେଳେ ଭାଙ୍ଗି ଯାଇଥିଲା ମନ୍ଦିର। ଏବେ ଯାହା ବି ଅଛି ଭଗ୍ନାବଶେଷ ହିଁ ଅଛି, ଅରିଜିନାଲ ମନ୍ଦିର ଏଇଟା ନୁହେଁ। ଏବେ ତା ଭିତରୁ ବାଲି କଢ଼ାଯାଉଛି, କାରଣ ଯେତେବେଳେ ମନ୍ଦିର ଭାଙ୍ଗିଗଲା ତା ଭିତରେ ବାଲି ଭର୍ତ୍ତି କରାଯାଇଥିଲା। ବହୁତ ବର୍ଷ ପରେ ସେ ବାଲି ଗୁଡ଼ିକ କଢ଼ାଯାଉଛି। କଢ଼ାଗଲେ ହୁଏତ ମନ୍ଦିରକୁ ଆଉ ଥରେ ରିନୋଭେଟ୍ କରାଯାଇପାରେ। ମ୍ୟୁଜିୟମ୍ କମ୍ ଅଡିଟୋରିୟମ୍ ଏଇଟା କୋଣାର୍କର, ଯେଉଁଟା ଏବେ ନୂଆ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୟାକୁ ବହୁତ ଭଲ ଭାବରେ କାମ କରିଛି। ଅମନ ଆଣ୍ଡ ବଡ଼ ବାପା ବୁଲୁଛନ୍ତି। ବହୁତ ହି ବଢ଼ିଆ ହେଇଛି ଗ୍ୟାଲେରୀ ଆଉ ଅଡିଟୋରିୟମ୍। ଦେଖନ୍ତୁ, ଏଠି ଆମର ଟିକେଟ୍ ଚେକ୍ ହେଉଛି, 50 ରୁପିଜ୍ ପର୍ ହେଡ଼୍। ଚାଲନ୍ତୁ ଯିବା। 3 ବର୍ଷ ଯାଏଁକେ ଅଛି ଡିସକାଉଣ୍ଟ, ତାପରେ 50 ରୁପିଜ୍ ପର୍ ହେଡ଼୍। ଚାଲନ୍ତୁ ଯିବା ଏବେ ଭିତରକୁ। ଚାଲନ୍ତୁ ଯିବା। ଏଟା ବହୁତ ହି ବଢ଼ିଆ ଭାବରେ ଏକ୍ଜିବିଟ୍ କରାଯାଇଛି। ତ ଏମିତି ହିଁ ଥିଲା କିଛି ସୂର୍ଯ୍ୟ ମନ୍ଦିର। ये बोले कि ना एक्चुअल में ऐसा था मंदिर, ऐसा एक्चुअल में था, ऐसा शायद ऐसा था। वो जो बोल रहे हैं, जो टूट गया है ना, वो बोल रहे कि शायद ऐसा था। वो टूट के वो जो पहले वाला हिस्सा तो कुछ कुछ भी नहीं है, और जो बाद वाला जो हिस्सा है ना, वही सिर्फ है। ଏଇଟା ଆକ୍ଚୁଆଲି କିଛି ସୂର୍ଯ୍ୟ ମନ୍ଦିର ଏଇଭଳି ଭାବରେ ଥିଲା ବୋଲି ଅନୁମାନ କରାଯାଉଛି। Is expecting that maybe the sun temple was like this at that time, but history is unknown. Still, it has been predicted that due to some reason it has been destructed. ସେପଟେ ଚମନ ଆଉ ବଡ଼ ବାପା, ଏପଟେ ଆଣ୍ଟି ଆଉ ବଡ଼ ମମି ସମସ୍ତେ ବୁଲିକି ଦେଖୁଛନ୍ତି କି ତାର ହିଷ୍ଟ୍ରି କେମିତି କ'ଣ ଥିଲା। ବହୁତ ଭଲ ଭାବରେ ଲେଖା ହେଇଛି ଏଠି। ବହୁତ ଭଲ ଭାବରେ ଡେମନଷ୍ଟ୍ରେଟ୍ ବି କରାଯାଇଛି କି ଡାଇନାଷ୍ଟିକ୍ ରୁଲ୍ କେମିତି ଥିଲା ଆଉ କଳିଙ୍ଗ ମନ୍ଦିର ଶୈଳୀ ପ୍ରକାର ଭେଦ କ୍ରମ ବିକାଶ କେମିତି କ'ଣ, ମନ୍ଦିର କେଉଁ ଷ୍ଟାଇଲରେ ହେଉଥିଲା, ସେଇଟା ବି ବହୁତ ଭଲ ଭାବରେ ଡେମନଷ୍ଟ୍ରେଟ୍ କରାଯାଇଛି ଏଠି। ଯେଉଁମାନେ ଆସିବେ, ନହେଲେ ଆମ ଭିଡ଼ିଓ ମାଧ୍ୟମରେ ବି ଦେଖିପାରନ୍ତି କେତେ ଭଲ ଭାବରେ ଡେମନଷ୍ଟ୍ରେଟ୍ କରାଯାଇଛି। ଦେଖନ୍ତୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମନ୍ଦିର ଅଛି। ଭୁବନେଶ୍ୱରରେ ବହୁତ ମନ୍ଦିର ଅଛି। ମୁଁ ନେଇଯିବି, ବୁଲିବାକୁ ନେଇଯିବି। ଅନନ୍ତ ବାସୁଦେବ ମନ୍ଦିର ତ ନିହାତି ନେବି। ଏ ସବୁ ମନ୍ଦିର ଭୁବନେଶ୍ୱର ଅଛି। ଉପରଟା ହେଲା 64 ଯୋଗିନୀ ମନ୍ଦିର, ହୀରାପୁରରେ ଅଛି। ବହୁତ ହି ବଢ଼ିଆ। ଏବେ ଆମର ଗୋଟେ ଫଟୋ, ଦ ବ୍ଲାକ୍ ପାଗୋଡ଼ା। ଦେଖନ୍ତୁ, ଏଇଟା ହେଲା ଏମିତି ରିଅଲ ମନ୍ଦିର ଥିବ ବୋଲି କିଛି ଆଶା କରାଯାଏ ଏଇ ଟାଇପର, କାରଣ ଯାହା ଏବେ ଅଛି ସେଇଟା ଭଗ୍ନ ଅବସ୍ଥାରେ ଅଛି। କେତେ ସୁନ୍ଦର ଭାବରେ ତାକୁ ବନା ଯାଇଥିବ ସେ ସମୟରେ। ଦେଖନ୍ତୁ, ସୂର୍ଯ୍ୟଙ୍କର ବୋଧେ ଏକମାତ୍ର ମନ୍ଦିର ମୋତେ ଯାହା ଲାଗୁଛି ଏଇଠି ହିଁ ଅଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମନ୍ଦିରଟି ସେତେବେଳେ ଗଠନ କରାଯାଇଥିବ। ଏବେ ଯାହା ବି ଅଛି ଆମେ ଦେଖିବା ଯାଇ ଭିତରେ ତାର ଭଗ୍ନାବଶେଷ। ବର୍ତ୍ତମାନ ପାଇଁ ଆମେ ଗ୍ୟାଲେରୀ ଟୁର୍ ଅଛୁ, ସମସ୍ତେ ବୁଲୁଛନ୍ତି। ଏବେ ଏଇଟା ଆପଣ ଯାହା ଦେଖୁଛନ୍ତି ଏତିକି ହିଁ ଏବେ ଅଛି। ଷ୍ଟାର୍ଟିଂରେ ଯାହା ଦେଖିଲେ ସେଇଟା ଥିଲା, ଏବେ ଏତିକି ହିଁ ଅଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ଅଛି। ମର୍ଣ୍ଣିଂ ସନ୍, ସୂର୍ଯ୍ୟ ଉଦୟ, ମିଡ୍ ଡେ ସନ୍ ଆଉ ସୂର୍ଯ୍ୟ setting, setting of the sun, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ମଧ୍ୟାହ୍ନ ଏବଂ ସୂର୍ଯ୍ୟ ଅସ୍ତ, ତିନି ପ୍ରକାର ମୂର୍ତ୍ତି ଏଇଠି ଆପଣ ଦେଖିଲେ। ଆକ୍ଚୁଆଲି ସେତେବେଳେ ବହୁତ ହିଁ ସୁନ୍ଦର ମନ୍ଦିର ଥିଲା, କିନ୍ତୁ କ୍ରମଶଃ ଭାଙ୍ଗିଯିବା ଯୋଗୁଁ ଏତିକି ହିଁ ଅଛି। ଅନୁରାଗ ଆଉ ବଡ଼ ବାପା, ମମି, ବଡ଼ ମମି ସମସ୍ତେ ଏଠି ବୁଲୁଛନ୍ତି। ଏଇଠି ଥିଲା, ଦେଖନ୍ତୁ, ଏଇ ତିନିଟା ମୂର୍ତ୍ତି ଏଇଠି ଅଛି ଏବେ। ଯୋଉ ତିନିଟା ମୂର୍ତ୍ତି କି ଆମେ ଦେଖିଲେ ଭାଙ୍ଗି ଯାଇଛି, ସେଇ ତିନିଟା ମୂର୍ତ୍ତି ସେଠି ବହୁତ ସୁନ୍ଦର ଭାବରେ କରାଯାଇଛି। ଏମିତି ହିଁ କିଛି ସୂର୍ଯ୍ୟ ମନ୍ଦିର ଭାଙ୍ଗିଲା ପରେ ଅଛି। ଏଇ ତିନିଟା ମୂର୍ତ୍ତି ହିଁ ତାର ଅରିଜିନାଲ ମୂର୍ତ୍ତି। ଦେଖନ୍ତୁ, ଏବେ ଭାଙ୍ଗିଗଲା ପରେ ଦେଖନ୍ତୁ, ଭାଙ୍ଗିଗଲା ପରେ ଏମିତି ଅଛି। ଏଗୁଡ଼ାକ ହିଁ ତାର ଅରିଜିନାଲ ମୂର୍ତ୍ତି। ଏଇ ଗ୍ୟାଲେରୀରୁ ହିଁ ଦେଖିକି ଆମେ ଜାଣିପାରୁଛୁ କି ପ୍ରକୃତରେ କେତେ ସୁନ୍ଦର ଥିଲା ଆମ କୋଣାର୍କ, କେତେ ସୁନ୍ଦର ଥିବ। ଦେଖନ୍ତୁ, ୟାର କନଷ୍ଟ୍ରକ୍ସନର ଟେକ୍ନିକ୍ ଅଫ୍ the temple କୁହାଯାଇଛି କି କେଉଁ ଭଳି ଭାବରେ ଏଇଟା କନଷ୍ଟ୍ରକ୍ଟ କରାଯାଇଥିଲା ସେ ସମୟରେ। ଆପଣ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପଢ଼ିପାରୁଥିବେ। ତ ସେତେବେଳେ ଆମ ଟେକ୍ନୋଲୋଜି କେତେ ଭଲ ଥିଲା, ମାନେ ସେତେବେଳେ ନା ଆମ ପାଖରେ ହାଇଲି ଇକ୍ୱିପ୍ଡ ମେସିନ୍ ଥିଲା, ଏତେ ଭଲ ଇକ୍ୱିପମେଣ୍ଟ ନଥିଲା କି ଟ୍ରାନ୍ସପୋର୍ଟେସନ୍ ପାଇଁ ବି ଏତେ ସୁବିଧା ନଥିଲା, ତଥାପି କେତେ ବଢ଼ିଆ ସେ ହେଇଥିଲା। ଦେଖନ୍ତୁ, ଏଇଟା ହେଲା ସେଇ ଷ୍ଟୋରି ଯେଉଁଟାକି ଶିବେଇ ସାଆନ୍ତରା ଆଉ କ୍ଷୀରି। ଏ ଗପଟି ପ୍ରାୟ ସମସ୍ତେ ଆମେ ଜାଣିଛେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ଦିନେ ଗପଟି କହିବି। ଶିବେଇ ସାଆନ୍ତରା କେମିତି ବୁଢ଼ୀ ମାଉସୀ ଘରେ ଯାଇକି କ୍ଷୀରି ଖାଇଲେ ଏବଂ ତାଙ୍କଠୁ ହିଁ ସେ ପାଇଲେ ଆଇଡ଼ିଆ କି କେମିତି ସମୁଦ୍ର କୂଳରେ ଏତେ ସୁନ୍ଦର ମନ୍ଦିର କରିହେବ, ଭବ୍ୟ ମନ୍ଦିର କରିହେବ। ଦେଖନ୍ତୁ, ଇଏ ହେଲା ତିନି ପ୍ରକାର ସୂର୍ଯ୍ୟଙ୍କର ସେଇ ମୂର୍ତ୍ତି, ଯାହାକି ଏବେ କ୍ରମଶଃ ଭାଙ୍ଗି ଯାଇଛି। ଚାଲନ୍ତୁ ଯିବା ଏବେ ତାର ନେକ୍ସଟ ଗ୍ୟାଲେରୀ। ଚାଲନ୍ତୁ। ୱାହ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରି ରଖିଛି, ତେଣୁ thanks to Government of Odisha. ଏତେ ଭଲ ଭାବରେ ମେଣ୍ଟେନ୍ କରିକି ରଖିଥିବାରୁ ଆମେ ବହୁତ ଇନଫର୍ମେସନ୍ ପାଇପାରୁଛେ କି ଏମିତି ହିଁ ଥିବ। ଏଇ ଖମ୍ବଟି ଥିଲା, ଏଇ ଖମ୍ବ ଆକୃତିର ଗୋଟେ ଖମ୍ବ ସେଇଠି ଥିଲା, ଦେଖନ୍ତୁ, ଯେଉଁଟାକି ଏବେ କ୍ରମଶଃ ଭାଙ୍ଗି ଯାଇଛି। ବହୁତ ହିଁ ବଢ଼ିଆ। ସେଇ ସମୟର ଷ୍ଟୋରି, 1200 ବଢ଼େଇ ନିହଣ ମୁନରେ କେତେ ଯେ ପିଟି ପିଟି ଏତେ ସୁନ୍ଦର ମୂର୍ତ୍ତି କରିଥିବେ, ସେଇଟା ସେଇ ସମୟରେ ଜଣା। ଦେଖନ୍ତୁ, ହାତୀମାନେ କିଭଳି ଭାବରେ ଟ୍ରାନ୍ସପୋର୍ଟ କରୁଥିଲେ ବଡ଼ ବଡ଼ ପଥର, କ'ଣ ଏତେ ବଡ଼ ବଡ଼ ପଥର ତ ନେଇ ହେଉନଥିଲା। ଆଉ ସେବେ ଦେଖନ୍ତୁ କେମିତି ହେଉଥିଲା ନା, ଯେତିକି ମନ୍ଦିର ହେବ ସେତିକି ବାଲିରେ ପୋତି ପୋତି ଦେଉଥିଲେ, ତାକି ଟ୍ରାନ୍ସପୋର୍ଟେସନଟା ସୁବିଧା ହେବ। ଏବେ ତ କ୍ରେନ୍ ଆସିଗଲାଣି। ଏତେ କିଛି ଭଗ୍ନ ଅବଶେଷ ଅଛି ମନ୍ଦିରର। ଦେଖନ୍ତୁ, କୋଣାର୍କ ଚକ୍ରର ପ୍ରତିମୂର୍ତ୍ତି ଏଠି ଅଛି। ଭିତର କେତେ ହିଁ ବଢ଼ିଆ ହେଇଛି, ଦେଖେଇବି। ବହୁତ ବଢ଼ିଆ ଭାବରେ ମୂର୍ତ୍ତି ସବୁ ଅଛି, ଯାହାକୁ ଏବେ ଆର୍ଟିଫିସିଆଲ ୱେରେ କରାଯାଇଛି। ଅରିଜିନାଲ ସବୁ ଏମିତି ଥିଲା। ଏଇଟା ଦେଖନ୍ତୁ, ଏଇ ଯୁଦ୍ଧାଶ୍ୱଟା ଆମର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ଯଦି ଆପଣ ଦେଖିଥିବେ, ସେଇଠି ହିଁ ଅଛି। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ହିଁ ଏଇଟା ଅଛି ଭୁବନେଶ୍ୱରର, ଯାହାକୁ ଏବେ ଆଉ ଥରେ ରିନୋଭେଟ୍ କରାଯାଇଛି। ଯଦି ସତରେ ଏସବୁ ଜିନିଷ ଥାଆନ୍ତା, ତାହେଲେ କେତେ ସୁନ୍ଦର ଲାଗିଥାନ୍ତା। ଦେଖନ୍ତୁ, ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କ ପାଦପୀଠ। ଏଗୁଡ଼ିକ ସବୁ ଆର୍ଟିଫିସିଆଲି କରିଛନ୍ତି ଲୋକମାନଙ୍କ ପାଇଁ ଦେଖିବା ପାଇଁ କି ସତରେ କେତେ ସୁନ୍ଦର ଥିବ। ଏଇଟା ଦେଖନ୍ତୁ, ସେଇ ନୌକା ଆମର ବୋଇତ ନେଇ ଯାଉଥିଲେ ଜାଭା ସୁମାତ୍ରା ପର୍ଯ୍ୟନ୍ତ ସେତେବେଳେ ସାଧବମାନେ ଏବଂ ବାଣିଜ୍ୟ ହେଉଥିଲା। ଏବେ ତ ଆଉ ଜାଭା ସୁମାତ୍ରା ଯାଉନାହାନ୍ତି, ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିଗଲା। ଦେଖନ୍ତୁ, ବହୁତ ହି ବଢ଼ିଆ। ଦେଖନ୍ତୁ, ଏଇ ଟାଇପ୍ର ବୋଇତ ସେତେବେଳେ ଥିଲା, ଯାହାକୁ ନେଇ ଜାଭା ସୁମାତ୍ରା ପର୍ଯ୍ୟନ୍ତ ଯାଉଥିଲେ ସାଧବ ବୋଇତମାନେ, ବାଣିଜ୍ୟ କରୁଥିଲେ। ଏଟା ହେଲା ଅଡିଟୋରିୟମ ହଲ୍ଟା, ଏଟା ଅଡିଟୋରିୟମଟା।
में क्या देखना है भाई?
नहीं, हाँ, हम लोग जाते हैं फिर बाहर।
वीडियोग्राफी दिखाएंगे।
ବର୍ତ୍ତମାନ ପାଇଁ ଆମେ ଏଠି ଟିକେଟ୍ କାଉଣ୍ଟର ଆସିଲୁ। ଆଗେ ଆଗେ ଚମନ ଭାଇ ଟିକେଟ୍ କାଟିବାକୁ। ଟିକେଟ୍ ଗୋଟେ 400 ଟଙ୍କା, ଫରେନର ମାନଙ୍କ ପାଇଁ 600 ଟଙ୍କା। ଆମେ ହେଲୁ ଇଣ୍ଡିଆନ୍ ନା, ସେଇଥିପାଇଁକା। ହଁ, ଆଣେ ଟିକେଟ୍ କାଟିକି ଆଣେ।
फोटो लेते हैं।
हाँ, और थोड़ा आगे भी आ जाएगा। ଦେଖିଲୁ, ଆସିବ ଫ୍ରେମରେ। ନା।
ଦେଖନ୍ତୁ, ଏଇଟା ସେଇ ଭବ୍ୟ କୋଣାର୍କ ମନ୍ଦିର, ଯେଉଁଟାକି ଓଡ଼ିଶାର ଗର୍ବ ଏବଂ ଗୌରବ। ଫାଇନାଲି ଆମେ ଖରାରେ ଚାଲି ଚାଲି ଆସିଲୁଣୁ। ସମସ୍ତଙ୍କୁ ଖରା କାଟୁଛି, ତଥାପି ବଡ଼ବାପାଙ୍କୁ ବାରମ୍ବାର ଫଟୋ ବାଲା ଆପ୍ରୋଚ୍ କରି କରି ହାଲିଆ, କିନ୍ତୁ ଆମ ପାଖରେ DSLR ଗୋଟେ ନେଇକି ଆମେ ଆସିଛୁ ନା, ଫଟୋ ଉଠିବ। ଆଉ ଚାଲ ଯିବା ଏବେ।
ये आएगा ना आज़ादी का अमृत महोत्सव।
ଆଜ୍ଞା।
बस।
ସବୁ ଦୋକାନ ହଟି ଯାଇଛି। ଆମେ ବର୍ତ୍ତମାନ ପାଇଁ ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ଆସିବା ବୁଲିକି, ଆଉ ବୁଲିକି ଆସିବା ବୋଧେ। ଏବେ ସବୁ କ'ଣ ନୂଆ ନୂଆ କରିଛନ୍ତି ସିଷ୍ଟମ୍ ନା।
ଫାଇଦା କ'ଣ ହେଲା? ତ ବହୁତ ଦୂର ହେଇଯିବ।
ନାଇଁ ମ। ଫାଇନାଲି ଆମେ ପୁରା ଫ୍ୟାମିଲି ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ରେ। Chandrabhaga, the wonderful beach of Odisha. ଓଡ଼ିଶାର ବହୁତ ହି ସୁନ୍ଦର ଆଉ ସବୁଠୁ ଚମତ୍କାର ବିଚ୍। ଚମତ୍କାର ଇନ୍ the sense କାହିଁକି କହିଲି ନା, କାରଣ ଏଠି ଜୁଆରଟା ବହୁତ ଜୋରରେ ଥାଏ।
ଦେଖନ୍ତୁ, ଏଟା ବହୁତ ଜୋର ସେ ଜୁଆର ମାରେ। ପୁରୀ ଅପେକ୍ଷା ଏଠି ଜୁଆର ବହୁତ ବେଶୀ ଜୋର ଥାଏ। ଭିତରେ ଦେଖନ୍ତୁ, ସବୁ ଡଙ୍ଗା ନେଇକି ଯାଇଛନ୍ତି ଆମ ନାଉରୀ ଭାଇମାନେ, ମାଛ ମାରିକି ଆସିବେ। ଭିତରେ ବହୁତ ସାରା ଡଙ୍ଗା ଅଛି ଆଉ ଏଠି ଲୋକମାନେ ପୁରା ଭରପୁର ଏନ୍ଜୟ କରୁଛନ୍ତି। ଆମେ ବି ଏଠି ସବୁ ଏନ୍ଜୟ କରୁଛୁ ୱିଥ୍ ଫ୍ୟାମିଲି।
चल हम।